ସୁନ୍ଦର ମୁହୂର୍ତ୍ତ ସମୀର, ଆମେ ଦେଖୁଛୁ ଯେ ଫାଇଭ-ଟି ସଚିବ ଯେତେବେଳେ ଆସନ୍ତି କୌଣସି ସ୍ଥାନକୁ, କୌଣସି ଜିଲ୍ଲାକୁ ଗସ୍ତରେ ମଧ୍ୟ ଆସନ୍ତି, ସେଠି ଉପସ୍ଥିତ ଥିବା ଜନତାଙ୍କ ସହିତ ମଧ୍ୟ ସେ ଟିକେ ଆଲୋଚନା କରନ୍ତି, ତାଙ୍କ ସହିତ ମଧ୍ୟ ଟିକେ କରମର୍ଦ୍ଦନ କରନ୍ତି ଏବଂ ହସି ହସି ଦୁଇ ପଦ କଥା କୁହନ୍ତି। ଜଣେ ସରକାରୀ ଅଫିସର ବା ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଭିତରେ ଆମେ ସେଇ ସାଧାରଣ ଲୋକର ଗୋଟେ ଭାବ, ଗୋଟେ ପ୍ରତିଛବି ଆମେ ଦେଖେ।
ନିହାତି ଭାବରେ ସେଇଥିପାଇଁ ତ ଲୋକଙ୍କର ଖୁସି ଦେଖିବାକୁ ପାଉଥିବେ, କାରଣ ସାଧାରଣ ଲୋକମାନଙ୍କ ସହିତ ମିଶିବାର ଯେଉଁ ଗୋଟେ ଅନ୍ଦାଜ, ମିଶିବାର ଯେଉଁ ଗୋଟେ ଶୈଳୀ ଫାଇଭ-ଟି ସେକ୍ରେଟାରୀଙ୍କର, ତାକୁ ଯଦି ଆପଣ ଦେଖନ୍ତୁ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ସେଲ୍ଫି ନେବା ନିଶ୍ଚିତ ଭାବରେ ବେଶ ମାଇନେ ରଖେ। ଏବଂ ପ୍ରତି ସ୍ଥାନକୁ ଆମେ ଯେତେବେଳେ ବିଭିନ୍ନ ସ୍ଥାନକୁ ବୁଲୁଛୁ, କଳାହାଣ୍ଡି ହଉ, ନୂଆପଡ଼ା ହଉ, ସବୁ ସ୍ଥାନରେ ଲୋକମାନଙ୍କର ସେ ଖୁସ୍ ବା ସେ ଭଲ ପାଇବା ଫାଇଭ-ଟି ସେକ୍ରେଟାରୀଙ୍କୁ ତା ସ୍ପଷ୍ଟ ଭାବରେ ବାରି ବାରି ପଡ଼ୁଛି। ଏବଂ ବିଶେଷ କଥା ହେଲା ଯେ ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଫାଇଭ-ଟି ସେକ୍ରେଟାରୀ ଆସୁଛନ୍ତି?
ଆଜି ଆମ ଯେନ୍ ସମଲେଶ୍ୱରୀ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଅନୁଦାନ ଦେଇଛନ୍ତି, ତାର ପୁନର୍ବାର ସମୀକ୍ଷା କରିବା ପାଇଁ ଆମର ଫାଇଭ-ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ ଆସିଛନ୍ତି ଏବଂ ଲୋକମାନଙ୍କ ସହିତ ଅଭାବ ଅସୁବିଧା ବୁଝୁଛନ୍ତି ଏବଂ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଅଞ୍ଚଳର ଅସୁବିଧା ସୁବିଧା ଲୋକଙ୍କ ସାଙ୍ଗରେ ସହିତ ସାମିଲ ହେଇ ଆଗାମୀ ଦିନରେ ତାର ସୁଧାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ନିଜ ହାତରୁ ଲୋକେ ଅଭିଯୋଗ ପତ୍ର ଦେଉଛନ୍ତି। ଆଜ୍ଞା, କାଣା କହିବେ?
ମତେ ନା ପଚର।
ଆପଣ ଦେଖୁଥିବେ, ଅତି ନିକଟରୁ ଲୋକମାନଙ୍କ ପାଖକୁ ଯାଇ ମିଶିବାର ଏ ସୁଯୋଗ ନିଶ୍ଚିତ ଭାବରେ ସମସ୍ତେ ଆଜି ବେଶ ଖୁସି ସମ୍ବଲପୁରରେ ଆମେ ଦେଖୁଛୁ, କାରଣ ଏକ ଦାବିପତ୍ର ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଦେଖନ୍ତୁ। ସମସ୍ତେ ଚାହୁଁଛନ୍ତି ନିଜର ଅଭିଯୋଗ ସିଧାସଳଖ ଫାଇଭ-ଟି ସେକ୍ରେଟାରୀଙ୍କୁ ଦେବା ପାଇଁ। ତେଣୁ ଗୋଟିଏ କଥା ଆମେ ବର୍ତ୍ତମାନ କହିପାରିବା, ଅତି ନିକଟରୁ ଯାଇ ପହଞ୍ଚିବା, ଅତି ନିକଟରୁ ସେମାନଙ୍କ ସହିତ କଥା ହେବା, ସେଲ୍ଫି ନେଇ ଅଭିଯୋଗ ପତ୍ର ନେବା, ଏଇଟା ହେଉଛି ବଡ଼ କଥା। ସେଥିପାଇଁ ଆମେ ଦେଖୁଛୁ ପ୍ରବଳ ଭିଡ଼ ଲାଗି ରହିଛି ପୁରା ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ପରିସରରେ। ତେଣୁ ଏଇ ଯେଉଁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଆଜି ବହନ କରୁଛି, କାରଣ ଶେଷ ରିଭ୍ୟୁ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ କହୁଥିଲେ ଯେ ପାଖାପାଖି 40 ଭାଗ କାମ ସରିସାରିଲାଣି, ଆଉ ଯେଉଁ 60 ଭାଗ କାମ ଅଛି ତାହା କିଭଳି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଶେଷ ହୋଇପାରିବ, ତେଣୁ ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରିବେ, ତାର ରିଭ୍ୟୁ କରିବେ ଫାଇଭ-ଟି ସେକ୍ରେଟାରୀ ଭି.କେ ପାଣ୍ଡିଆନ।
ସମୀର, ଫାଇଭ-ଟି ଅଧୀନରେ ମନ୍ଦିର ଗୁଡ଼ିକ ଆସିବା ପରେ ଏବେ ଆମେ ଦେଖୁଛେ ତାର ନବକଳେବର ହେଉଛି, କାହିଁକିନା ସମଲେଶ୍ୱରୀ ମନ୍ଦିରର ମଧ୍ୟ କାୟାକଳ୍ପ ବଦଳିଛି, ଚିତ୍ର ବଦଳିଛି।
ତ ଗୋଟିଏ କଥା
ପୂର୍ବାପେକ୍ଷା ମନ୍ଦିର ଆହୁରି ଅଧିକ ସୁନ୍ଦର ହେଉଛି, ଲାଇଟ୍ ଆଣ୍ଡ ଶୋ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସମଲେଶ୍ୱରୀ ମନ୍ଦିରର ବା ମାଆଙ୍କର ଯେଉଁ ଇତିହାସ ରହିଛି, ପୌରାଣିକ କଥାବସ୍ତୁ ରହୁଛି, ତାର ମଧ୍ୟ ପ୍ରାମାଣିକ ଚିତ୍ର ଦେଖିବା ପାଇଁ ମିଳୁଛି। ତେଣୁ ଅନେକ କିଛି ରୂପାନ୍ତରଣ ଦେଖିବା ପାଇଁ ମିଳିଛି। ଫାଇଭ-ଟି ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ସମଲେଶ୍ୱରୀ ମନ୍ଦିରର ବିକାଶ କଥା ବୁଝୁଛନ୍ତି ବା ମନ୍ଦିରର ରୂପାୟନ ଯେତେବେଳେ ହେଉଛି, ତା ପରବର୍ତ୍ତୀ ସମୟର ଚିତ୍ର ବେଶ ବଦଳି ଯାଉଛି।